ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ, ନିଶ୍ଚିତ ଆମର କାର୍ଯ୍ୟରେ ସଫଳତା ଦେଖାଦେବ। ପ୍ରତ୍ୟେକ କାର୍ଯ୍ୟରେ ଆମେ ବିଜୟ ପ୍ରାପ୍ତି କରିବା, ଚାହେ ସେ ଇଣ୍ଟରଭ୍ୟୁ ହେଉ, ଚାହେ ବେପାର ବାଣିଜ୍ୟ କ୍ଷେତ୍ର ହେଉ, ଚାହେ କୌଣସି ମିଟିଂ କ୍ଷେତ୍ରରେ ହେଉନା କାହିଁକି, କିନ୍ତୁ ମନରେ ଦୃଢ଼ତା ମନୋଭାବନା ରଖିବା ଆବଶ୍ୟକତା ଅଛି ଏବଂ ସରଳ ବିଶ୍ୱାସତା ରଖିବା ଦରକାର। ଯଦି ଆପଣଙ୍କ ଭିତରେ ବିଶ୍ୱାସ ଥିବ ଏବଂ ଶ୍ରଦ୍ଧା ଆଦରତା ଥିବ, ତାହେଲେ ଏ କାର୍ଯ୍ୟ ନିଶ୍ଚିତ ଆପଣଙ୍କ ପାଇଁ ବଡ଼ ଅମୃତମୟ ଦେଖାଦେବ, ସଫଳତା ସଫଳତା ଦେଖାଦେବ। ତାହେଲେ କ'ଣ କରିବା? ଭାଗ୍ୟକୁ ବଦଳାଇବା, କାର୍ଯ୍ୟରେ ସିଦ୍ଧି କରିବା ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି। ତାହେଲେ ଆଜି ଦିବସରେ ଶତଭିଷା ନକ୍ଷତ୍ର ଶୁକ୍ରବାର ଦିନ ଯେଉଁ ତିଥି ପଡ଼ୁଥିବ, ଦ୍ୱାଦଶୀ ଆଉ ତ୍ରୟୋଦଶୀ ଦୁଇଟାକ ମିକ୍ସ ହେଇକି ରହୁଥିବ, ଯେକୌଣସି ମାସରେ ହେଉନା କାହିଁକି ଦୁଇଟି ତିଥି ଏକା ସାଙ୍ଗରେ ପଡ଼ୁଥିବ, ଦ୍ୱାଦଶୀ ଆଉ ତ୍ରୟୋଦଶୀ ଶତଭିଷା ନକ୍ଷତ୍ରରେ ଶୁକ୍ରବାର ଆସୁଥିବ। ଏହି ଦିବସରେ ବହୁତ ବଡ଼ ବଡ଼ ସାଧୁ ସନ୍ଥ ସନ୍ନ୍ୟାସୀ ଅପେକ୍ଷା କରନ୍ତି ଭାଗ୍ୟକୁ ବଦଳାଇବା ପାଇଁ। କିଛି ଏମିତି କିଛି ଚମତ୍କାରୀ ଜିନିଷକୁ ସଂଗ୍ରହ କରନ୍ତି ଯେ କି ପାଖରେ ରଖିଲା ମାନେ କାର୍ଯ୍ୟରେ 101% ଗ୍ୟାରେଣ୍ଟି ସଫଳତା ଦେଖାଦେବ। ତାହେଲେ ଆଜି ସେଇ କଥାଟିକୁ ଆମେ ଆଜି ଆପଣଙ୍କ ଆଗରେ ସମ୍ମୁଖୀନ କରୁଛୁ, କିନ୍ତୁ କେମିତି ସଫଳତା ପ୍ରାପ୍ତି ହେବ ତାହେଲେ ଆଜି ଜାଣିବା। କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ବା କୌଣସି ପୂଜା ପାଠ କରିବା ପୂର୍ବରୁ ପ୍ରଥମତଃ ଶୁଦ୍ଧପୂତ ସ୍ନାନ କରିବା ଦରକାର ଅଛି। ପ୍ରାତଃ ସମୟରେ ଆଜି ଆମେ ସ୍ନାନ କରିନେବା। ସ୍ନାନ କରିସାରିଲା ପରେ ଗୋଟିଏ ତମ୍ବା ଲୋଟାରେ ବା ପିତ୍ତଳ ଲୋଟାରେ ବା କଂସା ଲୋଟାରେ, ଲୋଟା ଅର୍ଥ ଢାଳ, ଆମେ କିଛି ଜଳ ନେବା। ସେଥିରେ ଅରୁଆ ଚାଉଳ, ଦୁଗ୍ଧ, ଫାଳ ବିରି କିଛି ପକାଇବା ଏବଂ କିଛି ଦୁବ ପକାଇବା, ଦୁବ ଘାସ ପକାଇବା। ତାକୁ ପକାଇ ସାରିଲା ପରେ କୌଣସି ବି ଆମେ ଶ୍ୱେତ ଅରଖ ଗଛ ମୂଳକୁ ପଳେଇବା। ଯେଉଁଠି ଶ୍ୱେତ ଅରଖ ଗଛ ଥିବ ସେ ଅରଖ ଗଛ ମୂଳ ପାଖକୁ ଯାଆନ୍ତୁ। ସେଠି ଏ ସମସ୍ତକୁ ନେଇ ଏକତ୍ରିତ କରି ଗୋଟିଏ ଗଛ ମୂଳରେ ଢାଳି ଦିଅନ୍ତୁ। ମନର କାମନାକୁ ଚିନ୍ତନ କରନ୍ତୁ। ହେ ବୃକ୍ଷରାଜ, ମୋର କାର୍ଯ୍ୟର ସଫଳତା ପାଇଁ, ହେ ବୃକ୍ଷରାଜ, ମୋର ବିବାହ ଜୀବନକୁ ସଫଳତା ପାଇଁ, ଯାହା ମନର କାମନା ଅଛି ତାହା ଚିନ୍ତନ କରି ଆପଣ ଢାଳି ଦିଅନ୍ତୁ। ଢାଳି ଦେବା ପରେ ପ୍ରଣାମ କରନ୍ତୁ, କିଛି ଗୁଡ଼ ରଖନ୍ତୁ, ନୈବେଦ୍ୟ ଅର୍ପଣ କରନ୍ତୁ। କରିସାରିଲା ପରେ ମାଟିକୁ ଖୋଳି ଛୋଟିଆ ଚେର ଖଣ୍ଡେ ସଂଗ୍ରହ କରନ୍ତୁ। ସେ ଚେରକୁ ଆଣି ନାଲି କପଡ଼ାରେ ସୁନ୍ଦର ଭାବରେ ଧୋଇ ପୋଇ ଭଲ ଭାବରେ ଧୋଇଦେବେ। ଟିକେ ଧୋଇ ଦେଇ ନାଲି କପଡ଼ାରେ ଗୁଡ଼େଇକିରି ତାକୁ ଗଣେଶଙ୍କର ନାମରେ ପୂଜା କରନ୍ତୁ ଏବଂ 108ଟି ଦୁବ, ପ୍ରତ୍ୟେକ ଥରରେ ଗୋଟିଏ ଦୁବ ହାତରେ ଧରନ୍ତୁ। ଦୁବ ସହିତ ଅରୁଆ ଚାଉଳ ହାତରେ ଧରନ୍ତୁ। ଭଗବାନ ଗଣେଶଙ୍କ ନାମରେ ଉକ୍ତ ଦୁବକୁ ଚଢ଼ାନ୍ତୁ, ସେଇ ଚେର ଉପରେ ଚଢ଼ାଇବେ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏହି ମନ୍ତ୍ରରେ 108ଟି ଦୁବ ଚଢ଼ାନ୍ତୁ, 108 ଥର ପାଠ କରନ୍ତୁ। ଏତଦ୍ ବ୍ୟତୀତ ଓମ୍ ଗଙ୍ଗଣପତୟେ ନମଃ ଭଗବାନ ଗଣେଶଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ 108 ଥର। ଆଉ ସେଇ ନାଲି କପଡ଼ାରେ ବାନ୍ଧିଥିବା ଶ୍ୱେତ ଅରଖ ଗଛର ଚେରଟିକୁ ସଦାସର୍ବଦା ଆପଣ ଯେଉଁଠି ବି ଯାଉଛନ୍ତି ନା କାହିଁକି, ଚାହେ ବାଣିଜ୍ୟ କ୍ଷେତ୍ର ହେଉ, ଚାହେ କର୍ମକ୍ଷେତ୍ର ହେଉ, ଚାହେ ଇଣ୍ଟରଭ୍ୟୁ କ୍ଷେତ୍ରରେ ହେଉ, ଚାହେ ମିଟିଂ କ୍ଷେତ୍ରରେ ହେଉ, ନିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ଅମୋଘ ସଫଳତା ଦେଖାଦେବ, ତାହା ବିଜୟ ପ୍ରାପ୍ତି ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ 12ଟି ରାଶିର ରାଶିଫଳ ବିଷୟ। 7 ଅକ୍ଟୋବର 2022 ମସିହା ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ପ୍ରାତଃ 7ଟା 26 ମିନିଟ୍ 7 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପଶ୍ଚାତ ତ୍ରୟୋଦଶୀ ତିଥି, ଶତଭିଷା ନକ୍ଷତ୍ର, ଶୁକ୍ରବାର।
ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 5 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତପଶ୍ଚାତ 11ଟା 35 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 3 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 6 ମିନିଟ୍ ଠାରୁ 11ଟା 34 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ମିଥୁନ ଓ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ ଆଜି। କିନ୍ତୁ କିଛି କଲେ ସିନା କାର୍ଯ୍ୟରେ ସଫଳତା ଦେଖାଦେବ। ଯଦି ଇନକମ୍ ସୋର୍ସରେ ବେଟର ରହିବ, କିନ୍ତୁ ଯଦି ଆପଣଙ୍କ ପାଖରେ ବାଣିଜ୍ୟ ଅଛି, ଆପଣ ବାଣିଜ୍ୟ କରୁଛନ୍ତି ବା କୌଣସି କାର୍ଯ୍ୟ କରୁଛନ୍ତି, ତା ଲାଭବାନ ନିଶ୍ଚିତ ରୂପରେ ହେବେ। କିନ୍ତୁ ବନ୍ଧୁ ବାନ୍ଧବ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଛୋଟ ଭାଇ ଭଉଣୀମାନଙ୍କ ସହିତ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଦେଖାଦେବ। ଲଭ୍ ମ୍ୟାଟରରେ ଲାଭବାନ ହେବେ। ଇନଭେଷ୍ଟମେଣ୍ଟରେ ଯଥେଷ୍ଟ ଲାଭବାନ ହେବେ। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ ଏବଂ ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ ଏବଂ ମନକୁ ସ୍ୱଚ୍ଛତା ରଖନ୍ତୁ। ଆଜି ପୋଜିସନ୍, ପ୍ରମୋସନ୍ ଏବଂ ବସ୍ଙ୍କ ଦ୍ୱାରା ଯଥେଷ୍ଟ ସପୋର୍ଟ ମିଳିବ। ଆଜି ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ବି ମିଳିବ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି ବା କୌଣସି କାର୍ଯ୍ୟ ଆଜି ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ଜବରଦସ୍ତ ସଫଳତା ଅଛି। କିନ୍ତୁ ଇଗୋ ରଖନ୍ତୁ ନାହିଁ, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ମନକୁ ସଦା ସର୍ବଦା ସ୍ୱଚ୍ଛତା ରଖନ୍ତୁ, ପବିତ୍ରତା ରଖନ୍ତୁ, ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky number 2, lucky colours white, lucky direction north west। ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚୁଲି ଦାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ମହାଦେବଙ୍କୁ ଟିକେ ଗଙ୍ଗା ଜଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ ଏବଂ ସଫଳତା ମଧ୍ୟ ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ନଲେଜ, ନିଜର ଏକ୍ସପିରିଏନ୍ସକୁ ନେଇ ଯଥେଷ୍ଟ ଆପଣ ସଫଳତା ପ୍ରାପ୍ତି ହେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମନର କାମନା ପୂର୍ତ୍ତି ଦେଖାଦେବ। ଦୂର ଦୂରାନ୍ତର ଯାତ୍ରାରେ ସଫଳତା ମଧ୍ୟ ଦେଖାଦେବ। ଦେବ କାର୍ଯ୍ୟରେ ଯଥେଷ୍ଟ ଲାଭବାନ ହେବେ, କିନ୍ତୁ ଇଗୋକୁ ତ୍ୟାଗ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ମନ ମିଳେଇ ଚଳନ୍ତୁ। ପୁରୁଣା କଥାକୁ ଆଲୋଚନା କରନ୍ତୁନି। ସଦାସର୍ବଦା ଆଗର ଭବିଷ୍ୟତ କ'ଣ ଅଛି, ବର୍ତ୍ତମାନ କ'ଣ କରିବା ଆବଶ୍ୟକତା ଅଛି, ସେଇଟାକୁ ପ୍ଲାନିଂ କଲେ ଅଧିକରୁ ଅଧିକ ଲାଭବାନ ହେବେ, ଅନ୍ୟଥା ନିଜକୁ ନିଜେ ପୀଡ଼ିତ ହୋଇପାରନ୍ତି। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଅଟେ, ସନ୍ଦେହତା ରଖିବା ଉଚିତ ନୁହେଁ। କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଶ୍ୱଶୁରାଳୟ ହେଉ ବା ବନ୍ଧୁବାନ୍ଧବ ଭିତରେ ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କାହା ବିରୁଦ୍ଧରେ କିଛି କୁହନ୍ତୁ ନାହିଁ। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କିନ୍ତୁ ଆପଣଙ୍କ ପାଖରେ ଯେତିକି ଜ୍ଞାନ ଅଛି, ଯେତିକି ଆପଣଙ୍କ ପାଖରେ କର୍ମର ଅଭିଜ୍ଞତା ଅଛି, ସେଥିରେ ଆପଣଙ୍କୁ ଅଧିକରୁ ଅଧିକ ସଫଳତା ମଧ୍ୟ ମିଳିବ। ଆଜିର lucky numbers 7, lucky colours grey and blacks, lucky direction south। ଭଗବାନ ବିଷ୍ଣୁଙ୍କୁ ଆଜି ପୂଜା ଅର୍ଚ୍ଚନା କରନ୍ତୁ, ଶ୍ୱାନକୁ ଭୋଜନ ଦାନ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ଆଜି ସାବଧାନ ରହିବାକୁ ପଡ଼ିବ। କେତେ ଗୁଡ଼ିଏ କ୍ଷେତ୍ରରେ ଆମେ ସାବଧାନ ରହିବା ଆବଶ୍ୟକତା ଅଛି। ଇଗୋକୁ ପ୍ରଥମତଃ ତ୍ୟାଗ କରନ୍ତୁ, ନିଜର ମନକୁ କଣ୍ଟ୍ରୋଲ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ହଉ, କାହା ମନ୍ଦରେ ହଉ। ଯଦି ସାମ୍ନାବାଲା ତରଫରୁ କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆର୍ଗୁମେଣ୍ଟ କରୁଛନ୍ତି, ଆପଣ ନ୍ୟୁଟ୍ରାଲ ରୁହନ୍ତୁ। ଲଭ୍ ମ୍ୟାଟରରେ ପ୍ରୋବ୍ଲେମ୍ ଦେଖା ଦେଇପାରେ।
ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି। ପତି ପତ୍ନୀ ମଧ୍ୟରେ ବେଫିଜୁଲ ଅସନ୍ତୁଷ୍ଟତା ବୃଦ୍ଧି କ୍ରିଏଟ୍ କରିପାରେ। ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେବ। ଶୁଭ କାର୍ଯ୍ୟ, କୌଣସି ବି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ବିଲକୁଲ ଆଜି ପଜିଟିଭ ଦିନ ଅଛି। ଆଗକୁ ବଢ଼ନ୍ତୁ, ସଫଳତା ପ୍ରାପ୍ତି ହେବ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସେଥିରେ ଆପଣଙ୍କର ଲାଭ ହେବ ଏବଂ ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ସହିତ ଲେନଦେନ କାର୍ଯ୍ୟ ଆଜି କରନ୍ତୁ ନାହିଁ, କାହାରି ରିସ୍କ ମଧ୍ୟ ନିଅନ୍ତୁ ନାହିଁ। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜିର lucky numbers 1, lucky colours red and pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଯେକୌଣସି ବେପାର ବାଣିଜ୍ୟ କରୁଛନ୍ତି ବା ଜବ୍ କରୁଛନ୍ତି, ଆଜି ବହୁତ ଲାଭବାନ ହେବେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ମଧ୍ୟ ସପୋର୍ଟ ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ ଏବଂ ସନ୍ତାନକୁ ନେଇ ଟିକେ ଚିନ୍ତା ମଧ୍ୟ ବଢ଼ିବ। କୌଣସି ସେୟାର ବଜାର, ଜୁଆ, ସଟ୍ଟା, ଲଟେରୀ, ମ୍ୟୁଚୁଆଲ ଫଣ୍ଡ ଇତ୍ୟାଦିରେ ଯଦି ଇନଭେଷ୍ଟମେଣ୍ଟ କରିଥିଲେ, ଆଜି କିଛି ଉପର ନିଚ ହେବାକୁ ସମ୍ଭାବନା ଦେଖାଦେଉଛି, ସାବଧାନ ରୁହନ୍ତୁ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ଟିକେ ପ୍ରୋବ୍ଲେମ୍ ଦେଖା ଦେଇପାରେ। ଆଜିର lucky numbers 2, lucky colours white, lucky direction north west. ଭଗବାନ ମହାଦେବଙ୍କୁ ଆଜି ପଞ୍ଚାମୃତରେ ଅଭିଷେକ କରାନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନ ମିଳେ ଚଳନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ ବା କୌଣସି ପ୍ରପର୍ଟି, ଜମିନ ଜାୟଦାଦକୁ ନେଇ ଟିକେ ଟେନସନ୍ ଦେଖାଦେବ। ଆଜି କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, ଜଲ୍ଦବାଜି ହୁଅନ୍ତୁ ନାହିଁ ଏବଂ ଧୀର ସ୍ଥିର ମନରେ ଯଦି କାର୍ଯ୍ୟ କରିବେ, ଅଧିକରୁ ଅଧିକ ଲାଭବାନ ହେବେ। ଆଜି କୌଣସି ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆଜି କରନ୍ତୁ ନାହିଁ ବା କୌଣସି ଟୋକନ ମନି କାହାକୁ ଦିଅନ୍ତୁ ନାହିଁ ବା ଅନ୍ୟଥା କୌଣସି ଜଳ ସମ୍ବନ୍ଧିତ ବେପାର ବାଣିଜ୍ୟ ପ୍ରାରମ୍ଭ କରିବାକୁ ଚାହୁଁଛନ୍ତି, ସେଥିରେ ଅନେକ ପ୍ରକାର ଲୋକସାନ ଘଟିପାରେ। ଆଜିର lucky numbers 5, lucky colours green and lucky direction north. ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଦୁଇ ଖଣ୍ଡ ହଳଦୀ ନିଜ ପାଖରେ ରଖନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ତ ବିଜୟ ପ୍ରାପ୍ତି ଅଛି, କିନ୍ତୁ ସରଳ ବିଶ୍ୱାସରେ ଧୋକା ମଧ୍ୟ ଖାଇପାରନ୍ତି। ଭାଇ ହୁଅନ୍ତୁ, ମିତ୍ର ହୁଅନ୍ତୁ, ବାସ୍ ଯେତିକି ଆବଶ୍ୟକତା ଅଛି ଆଜି ସେତିକିରେ ହିଁ କାର୍ଯ୍ୟ କରନ୍ତୁ, ଅଧିକ ଉଲଝନ ହେବା ଉଚିତ ନୁହେଁ। ଯଦି କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ସଫଳତା ମିଳିବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ବିଜୟ ପ୍ରାପ୍ତି ଅଛି। ଆଜି lucky number 8, lucky colours black, lucky direction west direction. ଭଗବାନ ବରୁଣ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗଙ୍ଗା ମାତାକୁ ଆଳତି କରନ୍ତୁ, ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ ଏବଂ ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ଧନର ଆଦାନ ପ୍ରଦାନକୁ ନେଇ ଯଥେଷ୍ଟ ଲାଭବାନ ହେବେ, ସଫଳତା ମଧ୍ୟ ପ୍ରାପ୍ତି ହେବ। କୁଟୁମ୍ବ ପରିବାରକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି ବା କୌଣସି ବ୍ୟକ୍ତିଙ୍କ ସହିତ ଧନ ଆଦାନ ପ୍ରଦାନ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଆଜିର lucky numbers, lucky number 4, lucky colours grey and black, lucky direction south west. ଭଗବାନ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଏତଦ୍ ବ୍ୟତୀତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ।
ଅନ୍ୟଥା ସବୁ କ୍ଷେତ୍ରରେ ଆଜି ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଦେଖାଦେବ, ବଢ଼ିଆ ସପୋର୍ଟ ମିଳିବ ଆଜି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ମୁଣ୍ଡ ବିନ୍ଧିବା, ଗ୍ୟାସ୍ ଏସିଡ଼ିଟି ହେବା, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବା, ଏସବୁ ସ୍ୱାଭାବିକତା ଆଜି ଦେଖା ଦେଇପାରେ। କିନ୍ତୁ ବାଣୀକୁ ଆଜି ନିୟନ୍ତ୍ରଣ ରଖିବା। ଆଉ କୌଣସି ବି ଆଜି କାର୍ଯ୍ୟ କରୁଛେ, ଆଜି କିଛି ସଫଳତା ହେବାକୁ ଯାଉଅଛି କାର୍ଯ୍ୟକ୍ଷେତ୍ରରେ, ଆଗଚଲା ହୋଇ କୌଣସି ବ୍ୟକ୍ତି ଆଗରେ କୁହନ୍ତୁନି ବା ଅଧିକ ଉଲଝନ ହୁଅନ୍ତୁ ନାହିଁ, ହେଉଥିବା କାର୍ଯ୍ୟରେ ବାଧା ଆସି ଯାଇପାରେ। ଆଜିର lucky numbers 4, lucky colours grey and silver, lucky direction south west. ମହାଦେବଙ୍କୁ ଆଜି ପଞ୍ଚାମୃତରେ ଅଭିଷେକ କରାନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, 27ଟି ବେଲପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର ଦ୍ୱାରା ମହାଦେବଙ୍କୁ ଅର୍ପଣ କରନ୍ତୁ, ତାହେଲେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ପାଇଁ ବହୁତ ଆସାନ ହେଇଯିବ, ଲାଭବାନ ହେଇଯିବେ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନିଅନ୍ତୁ ନାହିଁ, କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା, ସେଥିରେ ଆପଣ ଲୋକସାନ ଦେଖାଦେବ। କ୍ରୋଧୀ ହେବା, ଜିଦ୍ଦି ହେବା, ଅସନ୍ତୁଷ୍ଟତା ହେବା ବିଲକୁଲ ଠିକ୍ ନୁହେଁ। କୌଣସି ମହିଳାମାନଙ୍କ ସହିତ ବିଶେଷ କରି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ମନକୁ ଶୁଦ୍ଧବୁଦ୍ଧ ରଖନ୍ତୁ, ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ତାହେଲେ ଅଧିକରୁ ଅଧିକ ଆଜି ଲାଭବାନ ହେବେ, ଅନ୍ୟଥା ପୀଡ଼ିତ ହେବେ। ହଁ, କୌଣସି ଦ୍ରବ୍ୟବସ୍ତୁ ପଦାର୍ଥ ଅର୍ଥ କିଛି ନଷ୍ଟ ହେବାର ସମ୍ଭାବନା ଦେଖାଦେଉଛି। ଆଜିର lucky numbers 8, lucky colours black, lucky direction west. ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଆଜି ମିଷ୍ଟାନ୍ନ ଦାନ କରାନ୍ତୁ, ଅନ୍ୟଥା କୌଣସି ପିମ୍ପୁଡ଼ି ଚନ୍ଦାଙ୍କୁ କିଛି ଅଟା ସହିତ ଚିନି ମିଶାଇ ଭୋଜନ କରାନ୍ତୁ, ସେଥିରେ ଆପଣଙ୍କର ଲାଭ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।